ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଲୋଚନା କରିବା, ଭାଙ୍ଗିବ ବିଜେଡ଼ି, ଏ କଥାଟା ସତ ନା ମିଛ, ଯେଉଁଟା ଆଲୋଚନା ଚାଲିଛି ବର୍ତ୍ତମାନ। ଯେହେତୁ ଆଲୋଚନା ହେବା କଥା, ସେଥିପାଇଁ ଆଲୋଚନା କରାଯାଉଛି। ସୋସିଆଲ ମିଡ଼ିଆରେ ବି ଆଲୋଚନା କରାଯାଉଛି, ନ୍ୟାସନାଲ୍ ନ୍ୟୁଜ୍ ମାନଙ୍କରେ ବି ଆଲୋଚନା କରାଯାଉଛି ଯେ ଶଙ୍ଖ ଯେ ବିଜୁ ଜନତା ଦଳ ଆଉ ରହିବ ନାହିଁ। କାଲି ଅରବିନ୍ଦ ଢାଲି ବି କହିଲେ ବିଜୁ ଜନତା ଦଳ ରହିବ ନାହିଁ। ଗୋଟେ କଥା, ରହିବ ନ ରହିବ ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ବିଜେଡ଼ିର 9 ଜଣ ରାଜ୍ୟସଭା ସାଂସଦଙ୍କ ଭିତରୁ ମମତା ମହନ୍ତ ଆସି ବିଜେପିରେ ଯୋଗ ଦେବା ପରେ ଆଲୋଚନା ବଢ଼ିଯାଇଛି। ଜଣାପଡ଼ୁଛି ଆହୁରି 4 ଜଣ ସାଂସଦ ଆସିବା ପାଇଁ ରେଡ଼ି ହେଇ ଅଛନ୍ତି ବିଜେପିକୁ। ଆସିବା ନ ଆସିବା ଅଲଗା କଥା, କିନ୍ତୁ ଆସିଲେ ତାଙ୍କୁ ଲାଭ କ'ଣ ମିଳିବ, ନ ଆସିଲେ ତା'ର କ୍ଷତି କ'ଣ ହେବ, ସେଇଟା ସେମାନେ ବୋଧେ ଭାବୁଛନ୍ତି। ବହୁତ କଥା ସୋସିଆଲ ମିଡ଼ିଆରେ ଆଲୋଚନା କରାଯାଉଛି ଯେ ସେମାନେ କିଛି ଟଙ୍କା ନେଇ କିଛି ପ୍ରଲୋଭନରେ ଆସିଛନ୍ତି ବୋଲି। ସତ ବି ହେଇଥାଇପାରେ, ମିଛ ବି ହେଇଥାଇପାରେ। କିନ୍ତୁ ଆଉ ଗୋଟେ କଥା ଖବର ମିଳୁଛି, ପାଣ୍ଡିଆନ ବାବୁ, ଭି.କେ. ପାଣ୍ଡିଆନ ବାବୁ 8 ଜଣ ସାଂସଦଙ୍କୁ ଆଣି ବିଜେପିରେ ମିଶେଇ ନିଜେ ଗୋଟେ ସିଟ୍ରୁ ରାଜ୍ୟସଭାକୁ ଯିବେ ବୋଲି ପ୍ଲାନ୍ କରିଛନ୍ତି। ଏଇଟା ସତ କି ମିଛ ମୁଁ ତ ଜାଣିନାହିଁ, କିନ୍ତୁ ଆଲୋଚନା ଯାହା ହେଉଛି ସୋସିଆଲ ମିଡ଼ିଆ ହେଉ କିମ୍ବା ଆମର ଗଣମାଧ୍ୟମରେ ହେଉ, ଯାହା ବି ହେଉ, ଯଦି ସେଇଟା ସତ ହୁଏ, ଭି.କେ. ପାଣ୍ଡିଆନ ଆସି ବିଜେପିରେ ମିଶନ୍ତି ଆଉ 8 ସାଂସଦ ଯେଉଁ ବାକି ରହିଛନ୍ତି, 8 ସାଂସଦଙ୍କୁ ଆଣି, 8 ଭିତରୁ 4 ବି ଆଣନ୍ତୁ କି 3 ବି ଆଣନ୍ତୁ, କିନ୍ତୁ ଆଲୋଚନା କରାଯାଉଛି 8 ସାଂସଦ ଆସିବେ ବୋଲି। ଯଦି 8 ସାଂସଦ ଆସନ୍ତି, ନିହାତି ବିଜେଡ଼ି ଡଙ୍ଗା ବୁଡ଼ିଯିବ। ଆଉ ତ କେହି ରହିଲେ ନାହିଁ, ଆଉ କେହି ରହିଲେ ନାହିଁ ନା। ସେଥିପାଇଁ ଗୋଟେ କଥା ଆଲୋଚନା ଚାଲିବ ନିହାତି ରାଜ୍ୟ ରାଜନୀତିରେ। ଯେହେତୁ ବିଜେପି ସରକାର 24 ବର୍ଷ ପରେ ଓଡ଼ିଶାର ମଙ୍ଗ ଧରିଛନ୍ତି ମୋହନ ମାଝୀ ମହୋଦୟ, ସେଥିପାଇଁ ଆଲୋଚନା ନିହାତି ଚାଲିବ। ଦଳ ଡିଆଁ ଇଲେକ୍ସନ୍ ଟାଇମ୍ରେ ଯେମିତି ଚାଲିଥିଲା ଏ ଦଳରୁ ସେ ଦଳକୁ, ବର୍ତ୍ତମାନ ଯେହେତୁ ପାୱାରଫୁଲ୍ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ଦୁଇଟା ଜାଗାରେ, ସେଥିପାଇଁ ଏମାନେ ଅନ୍ୟ ଦଳର ନେତାମାନେ ଭାବୁଛନ୍ତି ଆମେ ବିଜେପିକି ଗଲେ ଆମେ ଲୋକଙ୍କ ସେବା ଖୁସିରେ କରିପାରିବୁ, ସୁବିଧାରେ କରିପାରିବୁ। ଗଭର୍ଣ୍ଣମେଣ୍ଟ ଯେହେତୁ ତାଙ୍କର ଯେଉଁ ଦଳରୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ରହିବ, ବିଜେପିରେ ମିଶିଲା ପରେ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି ଓଡ଼ିଶାରେ, କାମ ଗୁଡ଼ିକ ସୁରୁଖୁରୁରେ ହେଇପାରିବ ବୋଲି ମୋତେ ଲାଗୁଛି, ଠିକ୍ ହେବ। କିନ୍ତୁ ଯଦି ମମତା ମହନ୍ତଙ୍କୁ ସେ ଜାଗାକୁ ପଠାଯାଏ ପୁଣି ଆଉ ଥରେ ବିଜେପି ତରଫରୁ, କଥାଟା ବହୁତ ଅଡ଼ୁଆ ବି ଲାଗୁଛି ଯେ ବିଜେଡ଼ିରୁ ତ ସେ ଥିଲେ, ପୁଣି ବିଜେପିକୁ ଆସି ପୁଣି ବିଜେପିରୁ ପୁଣି କାହିଁ ଯିବେ? ଏସବୁ ଘଟଣା କାହିଁ ଆଶ୍ଚର୍ଯ୍ୟ ଲାଗୁଛି ଓଡ଼ିଶା ରାଜନୀତିରେ। ଦେଖାଯାଉ ବିଜେଡ଼ି ରହୁଛି କି ଭାଙ୍ଗୁଛି କି ଛିଡ଼ୁଛି କି ଯାହା ବି ହଉ, କିନ୍ତୁ ଦଳ ଗୋଟେ ରହିବା ଦରକାର, ବିରୋଧୀ ଦଳ ରହିବା ନିହାତି ଦରକାର। ବିରୋଧୀ ଦଳ ନ ରହିଲେ ରାଜ୍ୟରେ ଡେଭଲପ୍ ହେଇପାରିବ ନାହିଁ। କଥା ଉଠେଇବ କିଏ? ଯଦି ବିରୋଧ ନ ଆସିବ, ଲୋକ ଉପକାର ପାଇପାରିବେ ନାହିଁ। ବିରୋଧ ଆସିବା ନିହାତି ଦରକାର।
ବିରୋଧୀ ଦଳ ବିରୋଧ କଲେ ହିଁ ଶାସକ ଦଳ କାମ କରିବ। ଯେଉଁଠି ଭୁଲ ରହୁଥିବ ତାର ବିରୋଧୀ ଦଳ ବିରୋଧ କରିବେ, ତାର ଭୟ ରହିବ। ଭୟ ରହିଲେ ହିଁ କାମତକ ଠିକ୍ସେ ହେଇପାରିବ। ଯାହା ବି ହଉ, ପାଣ୍ଡିଆନ ବାବୁ ଯଦି ଆସୁଥିବେ, welcome. BJP ତାଙ୍କୁ ଗ୍ରହଣ କରିବ ନ କରିବ ସେ ତ ଅଲଗା କଥା, କିନ୍ତୁ ଆଲୋଚନା ଚାଲିଲାଣି ପାଣ୍ଡିଆନ ବାବୁ ନିଜେ କୁଆଡ଼େ ଆସିବେ, ପ୍ଲସ୍ ତାଙ୍କ ସହିତ କିଛି ନେତାଙ୍କୁ ନେତ୍ରୀଙ୍କୁ ଆଣିକି ବି ଆସିବେ ବୋଲି ଆଲୋଚନା ହେଉଛି। କିନ୍ତୁ ଯଦି ପାଣ୍ଡିଆନ ବାବୁ ଆସନ୍ତି ବିଜେପିକୁ, ତାଙ୍କୁ କ'ଣ ପାୱାର ଦିଆଯିବ? ଯଦି ଆସନ୍ତି, ସେ କେଉଁ କ୍ଷମତାରେ ରହିବେ? ନା ନିଜେ ହେଲିକପ୍ଟର ଧରି ନବୀନ ବାବୁଙ୍କ ଟାଇମ୍ରେ ଯେଉଁ ଦଳରେ ଥିଲାବେଳେ ବୁଲୁଥିଲେ ଘିରି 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 ହେଇ, ସେସବୁ କାମ କରିବେନି ତ? ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖାଇବେନି ତ? ଅନେକ କଥା ଅଛି। ଦେଖାଯାଉ, ସମୟ କହିବ କିଏ କେଉଁ ଦଳ ଛାଡ଼ୁଛି, କିଏ କେଉଁ ଦଳରେ ମିଶୁଛି। ସମୟ ନିଶ୍ଚିନ୍ତ ସବୁ ଧୀରେ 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 ଲୋକଙ୍କ ଆଗକୁ ଆସିବ, ସବୁକିଛି ଜଣାପଡ଼ିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।